କୋରାପୁଟ ଲମତାପୁଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କାରବାରରେ ସମ୍ପୃକ୍ତ 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ଜଳାପୁଟରୁ ରାଜସ୍ଥାନକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଟିକାପୁଟ ଛକ ପାଖରେ ନାକାବନ୍ଦୀ କରାଯାଇ ଗାଡ଼ି ଯାଞ୍ଚ କରାଯାଇଥିଲା। ରାତି ସାରା ଅପେକ୍ଷା ପରେ ପାହାନ୍ତିଆ 4ଟା ବେଳେ ଜଳାପୁଟ ଅଞ୍ଚଳରୁ ଆସୁଥିବା କାରକୁ ପୋଲିସ ଅଟକାଇଥିଲା। ତେବେ ଅନ୍ଧାରରେ ସୁଯୋଗ ନେଇ କାରରେ ଥିବା ଗଞ୍ଜେଇ ବେପାରୀ ଗାଡ଼ି ଛାଡ଼ି ପଳାଉଥିଲେ। ତେବେ ପୋଲିସ ଦୌଡ଼ି ଦୌଡ଼ି 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏହା ସହିତ କାରରେ ଥିବା 1 କ୍ୱିଣ୍ଟାଲ 8 କିଲୋ 600 ଗ୍ରାମ ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଜଗଜୀବନ କାଚିମ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜଗଜୀବନ, ଗଞ୍ଜେଇ କାରବାରର ଭୂସ୍ୱର୍ଗ ପାଲଟିଛି କୋରାପୁଟ ଏବଂ ଏତେ ପରିମାଣର ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ଯାହାକି ଧରାପଡ଼ିଛି, ବନ ବିଭାଗ ଧରିଛି। ପୁରା ସୂଚନା କ'ଣ, ଏତେ ବଡ଼ ରାକେଟକୁ କିଭଳି ଧରିବାରେ ସଫଳ ହୋଇଛି ବନ ବିଭାଗ?
ଦେଖନ୍ତୁ ଉଦିତ, ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢିବାରେ ଲାଗିଛି। ଦୈନିକ କିଛି ନା କିଛି ସୀମାନ୍ତବର୍ତ୍ତୀ ରହିଥିବା ମାଛକୁଣ୍ଡ, ପାଡୁଆ ଆଉ ଲମତାପୁଟ ଅଞ୍ଚଳର ପୋଲିସ ମାନେ ଧରୁଛନ୍ତି ସତ, କିନ୍ତୁ ଏଇ ଯୋଉ ଗଞ୍ଜେଇ ଚୋରାଚାଲାଣ ତାହା ଧରିବାର ମାନେ କମିବାର ନାଁ ମଧ୍ୟ ଧରୁନାହିଁ। ଗତକାଲି କୌଣସି ଏକ ସୂତ୍ରରୁ ମାଛକୁଣ୍ଡ ଆଉ ଲମତାପୁଟ ପୋଲିସକୁ ଖବର ଆସିଥିଲା ଯେ ଗଞ୍ଜେଇ ଜଲାପୁଟ ଅଞ୍ଚଳରୁ ରାଜସ୍ଥାନ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇଥିଲେ। ଏହାକୁ ଦୃଷ୍ଟିରେ ରଖି ମାଛକୁଣ୍ଡ ଓ ଲମତାପୁଟ ଏକ ଟିମ୍ ଗଠନ କରିଥିଲେ ଏବଂ ଲମତାପୁଟର ପାଖାପାଖି 15 କିଲୋମିଟର ଦୂର ଟିକାପୁଟ ଠାରେ ଏକ ରାତ୍ରି ସାରା ଗାଡି ମଟର ଯାଞ୍ଚ କରିଥିଲେ ଏବଂ ସେହି ସମୟରେ ରାତ୍ରି ସାରା ଯେତେବେଳେ ଅନିଦ୍ରା ହେଇ ଗାଡି ମଟର ଯାଞ୍ଚ କରିଥିଲେ, ସେହି ସମୟରେ ପାହାନ୍ତିଆ 4 ଘଣ୍ଟା ସମୟରେ ଜଲାପୁଟ ଅଞ୍ଚଳରୁ ଏକ କାର, ଯୋଉଟାକି ଡଷ୍ଟର କାର, ଏକ ନାମୀ ଦାମୀ କାର, ସେ କାର ଆସୁଥିବା ଦେଖି ପୋଲିସ ଅଟକ ରଖିଥିଲେ ଏବଂ ପୋଲିସକୁ ଦେଖି ଯୋଉମାନେ ଗଞ୍ଜେଇ ବ୍ୟବସାୟୀ ମାନେ ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ। ଠିକ ସେହି ସମୟରେ ପୋଲିସ କାର ରହିଥିବା 4 ଜଣଙ୍କୁ ଗୋଡେଇଥିଲେ ଆଉ ଗୋଡେଇବା ମଧ୍ୟ 3 ଜଣଙ୍କୁ ସେ ପୋଲିସ ଜବତ ମାନେ ପୋଲିସ ଗିରଫ କରିଛି। ଆଉ ଜଣେ ତା ଅନ୍ଧାର ସୁଯୋଗ ନେଇ ସେ ଯୋଉ ଗାଡି ମାଲିକ, ଯିଏ କାର ମାଲିକ, ସେ ଫେରାର ହେଇଯାଇଛନ୍ତି। ତ ଗାଡି ଜବତ କଲା ପରେ ଆଉ 3 ଜଣଙ୍କୁ ଗିରଫ କଲା ବେଳେ ଲମତାପୁଟ ଫାଣ୍ଡିକୁ ଅଣା ହେଇଯାଇଥିଲା ଜବତ ଗାଡି ଆଉ ଗଞ୍ଜେଇକୁ। ଆଉ ଗଞ୍ଜେଇର ଓଜନ କରାଯାଇଥିଲା, ଯାହାର ଗଞ୍ଜେଇ ଓଜନ କରାଯାଇଥିଲା ସେଥିରେ 108 କିଲୋ 600 ଗ୍ରାମ ଗଞ୍ଜେଇ ରହିଥିଲା ଆଉ ଯାହାର ଆନୁମାନିକ ମୂଲ୍ୟ ହେଉଛି ଯାହା 4 ଲକ୍ଷ ଟଙ୍କା ବୋଲି ମାଛକୁଣ୍ଡ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଦୈନିକ ଏଇ ଅଞ୍ଚଳରୁ ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ ଏ ଅଞ୍ଚଳକୁ ଚୋରାଚାଲାଣ କରାଯାଉଛି ସତ, କିନ୍ତୁ ପୋଲିସ ମଧ୍ୟ କଡ଼ା ନଜର ରଖିଛି। ପୋଲିସ ମଧ୍ୟ ତାର ଅପରାଧୀ ମାନଙ୍କୁ ଧରିବାର ସଫଳ ହଉଥିଲେ ମଧ୍ୟ ଏଇ ଯୋଉ ଗଞ୍ଜେଇ ବେପାରୀ ମାନେ ଏହାକୁ ବନ୍ଦ କରିବା ପାଇଁ ସେ ପଛଘୁଞ୍ଚା ଦଉନାହାନ୍ତି। ଦୈନିକ ଏଇ ଯୋଉ ଗଞ୍ଜେଇ ବ୍ୟବସାୟ ବଢିବାରେ ଲାଗିଛି।
ଓକେ, ବହୁତ ଧନ୍ୟବାଦ ଜଗଜୀବନ ଆପଣଙ୍କ ସୂଚନା ପାଇଁ। ଜଗଜୀବନ କାଚିମ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।